ପିଲାମାନେ, ଆମେ ଆଜି ଗୋଟେ ଗପ ଶୁଣିବା। ଗପ ଶୁଣିଛ? କିଏ କଣ ଗପ ସବୁ ଶୁଣୁଛ? ଆମେ କିନ୍ତୁ ଆଜି ଗୋଟେ ପ୍ରକାର ଗୋଟେ କଣ କରିବା, ଗପ ଶୁଣିବା। ଦେଖ, ଏଇଟା ହଉଛି କୋଉ ଗପ? କାଉ। ଗୋଟେ କଣ ହେଇଛି? ଖରାଦିନର ସମୟ। ଖରାଦିନ ଜାଣିଛୁ ତ, ପାଣି ମିଳେ ନାହିଁ। କାଉକୁ ସେମିତି କଣ ହେଲା? ପାଣି ମିଳିଲା ନାହିଁ। ସେ ସେଠୁ ଉଡ଼ି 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 ଆସିଲା। ବହୁତ ଖରା, ତାକୁ ପ୍ରବଳ ଶୋଷ କଲାଣି। ସେ ଦେଖିଲା ଗୋଟେ ମାଠିଆଟି ଥୁଆ ହେଇଛି। କିନ୍ତୁ ମାଠିଆରେ କଣ ହେଇଥିଲା? ବହୁତ କମ ପାଣି ଥିଲା, ବହୁତ କମ। ତାହେଲେ ସେ ପ୍ରଥମେ ଯାଇକି ତା ଉପରେ, ମାଠିଆ ଉପରେ ବସିକି ତା ଥଣ୍ଟ ବୁଡ଼େଇଲା। ତା ଥଣ୍ଟ ପାଇଲା ନାହିଁ। ସେ ସବୁ କଣ କରିବ? କେମିତି ପାଣି ପିଇବ? ଦେଖ, ତା ପାଖରେ ଟିକେ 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 ଗୋଡ଼ି ଥିଲା। ଗୋଡ଼ିକୁ ନେଇକି, ହଁ, ଗୋଡ଼ିକୁ ନେଇକି କଣ କଲା? ଥଣ୍ଟରେ ନେଇକି ସେଇ ଯୋଉ ମାଠିଆ ଭିତରେ ଗୋଟି ଗୋଟି କରି, ଗୋଟି ଗୋଟି କରି ପକେଇଲା। ପକେଇଲା ପରେ ପାଣି କଣ ହେଲା? ଉପରକୁ ଉଠିଲା। ତାପରେ ସେ କଣ ହେଲା? ପାଣିକୁ ଥଣ୍ଟ ବୁଡ଼ାଇ ଶାନ୍ତିରେ ପିଇଲା। ପିଇକି ନିଜେ ଉଡ଼ି ଉଡ଼ି ଘରକୁ ପଳେଇଲା। କିଏ ଥିଲା ଗପରେ? କିଏ ଥିଲା? କାହାକୁ ଶୋଷ ହେଲା? କାଉକୁ। କାଉ କଣ କଲା ସେଠୁ? ପାଣି ଖୋଜିଲା। ପାଣି ପିଇବା ପାଇଁ ସେ କୋଉଠିକି ଗଲା? ମାଠିଆ। ମାଠିଆରେ ପାଣି ପିଇଦେଲା? ପିଇଲା। କେମିତି ପିଇଲା? ପ୍ରଥମେ ଗଲା, ଗୋଡ଼ି ପକେଇଲା। ଗୋଡ଼ି ପକେଇଲା, ପାଣି ଉପରକୁ ଉଠିଲା ପରେ ସେ କଣ କଲା? ପାଣି ପିଇଲା। ଆଉ ସେମିତି ଆମେ ଗୋଟାଏ ଶୁଣିବା କଣ? ଓଲେଇ ବିଲେଇ। ତାର ପାଇଁ ତାର ଗୋଟେ ଗପଟିଏ ଶୁଣିବା। କଣ ହେଇଛି? ଦୁଇ ଜଣ ବିଲେଇ ଥିଲେ। ସେ କେମିତି କଣ ଓଲେଇ ହେଲେ ଦେଖ। ଦୁଇ ଜଣ ବିଲେଇ କିଏ ଥିଲେ? ଦୁଇ ଜଣ ବିଲେଇ ଥିଲେ। ସେ କଣ ହେଇଛି? ଗୋଟେ ଜଣଙ୍କ ଘରେ ପିଠା ହଉଥିଲା। ସେ ପିଠାକୁ ସେମାନେ କଣ କରିଥିଲେ? ଚୋରି କରିକି ନେଇ ଆସିଥିଲେ। ଚୋରି କରି ଯେମିତି ନେଇ ଆସିଲେ ଗୋଟେ ପିଠା, ସେ କଣ କଲେ? ଖାଇବେ କେମିତି? ମାଡ଼ ଲାଗିଲା। ତମେ ଏମିତି ଗୋଟେ ମୁଁ ନେବି, ମୁଁ ନେବି, ଏମିତି ହୁଅନି? ସେମିତି ମାଡ଼ ଲାଗିଲେ। କଣ କହିଲେ? ସିଏ କହିଲା ମୁଁ ନେବି, ଇଏ କହିଲା ମୁଁ ନେବି। ସେମିତି ମାଡ଼ ଲାଗିଲେ। ତାପରେ ମାଙ୍କଡ଼ ତାକୁ କଳିକି ଦେଖୁଥିଲା। ସେଠୁ ମାଙ୍କଡ଼ ଆସିଲା। ମାଙ୍କଡ଼ କହିଲା, ଦିଅ, ତମେ କାହିଁକି ମାଡ଼ ଲାଗୁଛ? ମୁଁ ତମକୁ ସମାନ ଭାଗ କରିକି ଦେବି। ମୁଁ କହୁଛି। ସବୁଠୁ କଣ ହେଲା? ସମାନ ଭାଗ କରିଦେଲା। ଗୋଟେ ଦେଲା ନିକିତି ଦିଏ। ନିକିତି ଦେଲା, ଏପଟେ ଅଧା ପକେଇଲା, ସେପଟେ ଅଧା ପକେଇଲା। ସେ ଜାଣି କରିକି କଣ କରିବ? ଟିକେ ଗୋଟେ ପଟରେ ବେଶୀ ରଖିବ, ଗୋଟେ ପଟରେ କମ ରଖିଲା। ତ କଣ ହେଲା? ଯୋଉ ପଟେ ବେଶୀ ହେଇଯିବ ସେ ଖାଇଦବ। ପୁଣି ଯୋଉ ପଟେ କମ ହେଇଯିବ, ତା ମାନେ ଯୋଉ ପଟେ ବେଶୀ ହେଇଗଲା ତାକୁ ଖାଇବ, ପୁଣି ସେପଟେ କମ ହେଇଯିବ, ପୁଣି ଯୋଉ ପଟେ ବେଶୀ ପୁଣି ଟିକେ ଖାଇଦବ। ଏମିତି ଖାଉ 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 ସେ ସବୁ ତକ କଣ କଲା? ମାଙ୍କଡ଼ ଖାଇଦେଲା। ଆଉ ଦେଖିଲା ବେଳକୁ ଆଉ ନିକିତିରେ କିଛି ନାହିଁ। ବିଲେଇ ସବୁ କଣ ହେଲେ? ଓଲା ହେଇଗଲେ। ସେଇଥିପାଇଁ ତାଙ୍କ ନାଁ କଣ ହେଇଗଲା? ଓଲେଇ ବିଲେଇ। କେତେ ଜଣ ବିଲେଇ ଥିଲେ ତାହେଲେ? ଦିଟା। କିଏ ଖାଇଦେଲା ସବୁ ପିଠା ତକ? ମାଙ୍କଡ଼ ଖାଇଦେଲା। ମାଙ୍କଡ଼, ହଁ, ଏଇ ଗପ ହଉଛି ସେଇଟା। କଣ ହେଲା? ମାଙ୍କଡ଼ ସବୁ ପିଠା ତାର ଖାଇଦେଲା। ତମେ ଏମିତି କେବେ କରିବ? ଏମିତି କରିବ ନା? ତମେ କଣ କରିବ? ଦି ଜଣଙ୍କର କଳି କେବେ ଲାଗିବନି। ଦି ଜଣ କଳି ଲାଗିଲେ ଆଉ ଜଣେ ତମ ଜିନିଷ ଖାଇଦବ। ତମେ କଣ କରିବ? ସେଇଠି ନିଜେ ନିଜେ ଭାଗ କରିକି ଖାଇଦବ। ହଁ, କେହି କେବେ କଳି କଜିଆ ଲାଗିବ ନାହିଁ।